ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆ ନିକଟ ସମୁଦ୍ରରେ ଦୁର୍ଘଟଣା ଘଟିଛି। ଦୁଇ ଡଙ୍ଗା ମଧ୍ୟରେ ଧକ୍କାରେ 13 ଜଣ ପ୍ରାଣ ହରାଇଛନ୍ତି। ସେପରି 5 ଜଣ ଗୁରୁତର ଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସୂଚନା ଅନୁସାରେ ଦୁଇଟି ଡଙ୍ଗା ହାତୀ ଗୁମ୍ଫା ଆଡ଼କୁ ଯାଉଥିଲେ। ଏହି ସମୟରେ ନୌସେନାର ଏକ ଡଙ୍ଗା ସହ ଏହାର ଧକ୍କା ହୋଇଥିଲା। ଫଳରେ ଗଭୀର ସମୁଦ୍ର ଭିତରେ ଯାତ୍ରୀବାହୀ ଡଙ୍ଗାଟି ବୁଡ଼ିବାକୁ ଲାଗିଲା। ଡଙ୍ଗାରେ ଚାଳକଙ୍କ ସମେତ 110ରୁ ଅଧିକ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ନୌସେନା, ଜେଏନ୍ପିଟି, ପୋଲିସ ଓ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିଲା। ସୂଚନା ଅନୁସାରେ 101 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତେବେ 13 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି, ଯେଉଁଥିରେ 10 ଜଣ ସାଧାରଣ ଲୋକ ଏବଂ 3 ନୌସେନା କର୍ମଚାରୀ ସାମିଲ ଅଛନ୍ତି। ଏବେ ବି 5 ଜଣ ଗୁରୁତର ଥିବା ଜଣାପଡ଼ିଛି। ଆହତଙ୍କୁ ହସ୍ପିଟାଲରେ ଚିକିତ୍ସା ଚାଲିଛି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
इस एक्सीडेंट में तकरीबन 101 लोगों को सुरक्षित बचा लिया गया है, किंतु 13 लोगों की मृत्यु इसमें हुई है। शाम 7:30 बजे तक की ये जानकारी है। इन 13 लोगों में 10 सिविलियंस है और 3 नेवी के लोग हैं जिनकी मृत्यु हुई है। 2 व्यक्ति गंभीर रूप से घायल है, जिनको नेवी के अस्पताल में ही भर्ती किया गया है। जिन लोगों की मृत्यु हुई है उनको सीएम रिलीफ फंड से 5 लाख रुपए दिए जाएंगे। और ये जो पूरी घटना है, इस घटना की तफ्तीश ये पुलिस भी करेगी और नेवी भी करेगी।